ଭାସିଗଲା, 50 ବସ୍ତା ଧାନ ଜଳି ଫଳି ବାଉଁଶ ହେଇଯାଇଛି।
ଧାନ ବିଲରେ ଲାଗିଲା ନିଆଁ, ଆଉ ଜଳିଗଲା ଏକର ଏକର ଧାନ। ଏଇ ଦେଖନ୍ତୁ, ବିଲରେ କେମିତି ସମସ୍ତ ଧାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏକର ଏକର ଧାନ ସବୁ ନଷ୍ଟ ହୋଇଯିବା ପରେ ଚାଷୀଙ୍କୁ ଏବେ ଚିନ୍ତା ମାଡ଼ି ବସିଛି। ଚାଷୀମାନେ ଯେଉଁ ଋଣ କରି ଚାଷ କରିଥିଲେ, ସେମାନେ ଏବେ ସାହୁକାରଙ୍କୁ କେମିତି ଶୁଝିବେ, ଏବେ ଚାଷୀଙ୍କୁ ଚିନ୍ତା ଘାରିଛି। ଖାଲି ସାହୁକାରଙ୍କୁ ଶୁଝିବେ ତାହା ନୁହେଁ, ନିଜେ କ'ଣ ଖାଇବେ ଏବେ ଭାବି ଭାବି ଦିନ ବିତାଇବେ। କାରଣ ଚାଷୀମାନେ ପୁରା ବର୍ଷକର ଧାନ ଅମଳ କରିଥାନ୍ତି ଆଉ ବର୍ଷ ସାରା ସେହି ଧାନ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏବେ ଚାଷ ଜମିରେ ନିଆଁ ଲାଗି ସମସ୍ତ ଧାନ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଚାଷୀମାନେ ଏବେ ପ୍ରଶାସନକୁ ନିବେଦନ କରିଛନ୍ତି କି ତାଙ୍କୁ କିଛି ସରକାରୀ ସହାୟତା ଯୋଗାଇ ଦେବେ।
ଧାନ ପ୍ରାୟ ଏକର 1.5 ଏକର ନଷ୍ଟ ହେଇଯାଇଛି।
କେମିତି କଣ?
ଇଏ ନିଆଁ ଲଗେଇଦେଲା, ଆଉ କଣ କିଛି କହିହେଉନି।
ଧାନ ଜମି ଚାଷ କରି, ଲୋନ୍ କରି ଚାଷ କରିଥିଲୁ। କାଟିବା ପାଇଁ, ଅମଳ କରିବା ପାଇଁ ଅଛି ସବୁ ଅମଳ କରିବା ପାଇଁ କି ବିଲ ଆସିନଥିଲୁ। ଆଉ କିଏ ସେ ଅକସ୍ମାତ ନିଆଁ ଲଗେଇଛି, କ'ଣ ଲଗେଇଛି, କାହିଁକି ଲଗେଇଛି, ଆମେ କହିପାରିବୁନି ସେ ବିଷୟ। ଆଉ ଆମର ଦୁଃଖ ସବୁ ସଂସାର ଭାସିଗଲା, 50 ବସ୍ତା ଧାନ ଜଳି ଫଳି ବାଉଁଶ ହେଇଯାଇଛି।
ତେବେ କ୍ଷତିଗ୍ରସ୍ତ ଚାଷୀ କହିଛନ୍ତି କି ତାଙ୍କ ଜମିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି, ଯାହାଫଳରେ ଏକର ଏକର ସବୁ ଧାନ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବେଗୁନିଆ ବସ୍ତ ଗାଁରେ। ଏହି ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ଚାଷୀମାନେ ହେଲେ ପୀତବାସ ସ୍ୱାଇଁ, ମାଧବାନନ୍ଦ ବରାଳ, ବଟକୃଷ୍ଣ ବରାଳ ଓ ହୃଷିକେଶ ବରାଳ। ପ୍ରଶାସନ ଏହି ଚାଷୀମାନଙ୍କୁ କି ସହାୟତା ଯୋଗାଉଛନ୍ତି, କେବଳ ତାକୁ ହିଁ ଅପେକ୍ଷା। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।